କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଓ ସନ୍ଥ ଓଳାଶୁଣୀ ପୀଠରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଭୋଜି କରିବାକୁ ଓ ବୁଲିବା ପାଇଁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି।
ଏଇଥିର ସ୍ପେଶାଲିଟି ହେଉଛି ପୋଡ଼ ପିଠା, ଯେଉଁଟାକି ଓଡ଼ିଶାକୁ ୟୁନିକ୍ କରେ। ଆଉ ସେ ପିଠା ଖାଇକି ସମସ୍ତେ ମାନେ ଖୁସି ଅନୁଭବ କରୁଛନ୍ତି। ଆଉ ଗୋଟେ ନୂଆ ଟାଇପ୍ର ମାହୋଲ ଫିଲ୍ ହେଉଛି। ପରିବେଶ ବହୁତ ଭଲ। ସୁରକ୍ଷା ପାଇଁ ପୋଲିସ ବହୁତ ବଢ଼ିଆ ସୁରକ୍ଷିତ ବ୍ୟବସ୍ଥା ନେଇଛି।
ଆମେ ଭଦ୍ରକରୁ ଆସିଛୁ। ଚାରିଆଡ଼େ ବହୁତ ଆଡ଼େ ବୁଲିଛୁ, କିନ୍ତୁ ଏଇ ଯେଉଁ ସ୍ପଟ୍ ଆମେ ଆସିଛୁ ବହୁତ ସୁନ୍ଦର ଆଉ ବହୁତ ଏନ୍ଜୟ କରୁଛୁ। ଆଉ ପ୍ରୋଟେକ୍ସନ୍ ବି ଭଲ ଅଛି, ପୋଲିସ ସୁରକ୍ଷା ଦିଆଯାଇଛି।
ସବୁଜିମାମୟ ଏହି ପାହାଡ଼ ଉପରେ ସନ୍ଥ ଅରକ୍ଷିତ ଦାସ ଯେଉଁ ବାର୍ତ୍ତା ପ୍ରଦାନ କରିଥିଲେ, ସେ ବାର୍ତ୍ତା ହେଉଛି ଓଡ଼ିଶାର ଚରେଇବେତୀର ବାର୍ତ୍ତା, ସର୍ବେ ଭବନ୍ତୁ ସୁଖିନଃ। ଜଗନ୍ନାଥ ସଂସ୍କୃତିରେ ଯେଉଁ ତନ୍ତ୍ର ସାଧନା ଦେଖାଯାଏ, ତାହା ଏହି ପୀଠରେ ମଧ୍ୟ ଦେଖାଯାଏ।
ଓଳାଶୁଣୀ ପୀଠରେ ପୂଜା ପାଉଥିବା ପଞ୍ଚସଖାଙ୍କ ମଧ୍ୟରୁ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରେ ପ୍ରସିଦ୍ଧ ପୋଡ଼ପିଠା ଓ ପ୍ରିୟ ଭୋଗ ଶୁଖୁଆ ଲାଗିଥାଏ। ପର୍ଯ୍ୟଟକଙ୍କ ପାଇଁ ଖାଇବା ପିଇବା ରହିବାର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି।
ଦୋକାନ ବଜାର ବହୁତ ଲାଗିଛି। ଗୁପଚୁପ ଠେଲା କତିରୁ ସମସ୍ତ ପର୍ଯ୍ୟଟକମାନେ ଏଇଠି ଆସିକି ସମସ୍ତେ ଖାଇବାର ବ୍ୟବସ୍ଥା ବି ଅଛି। ଆଉ ସମସ୍ତେ ପିକନିକ୍ କରିକି ବହୁତ ସୁନ୍ଦର ମୌଜ ମସ୍ତି ବି କରୁଛନ୍ତି।
ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏଠାରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଆସି ମହାପୁରୁଷଙ୍କ ପାଖରେ ଶରଣାଗତ ହୋଇ ନିଜର ଭକ୍ତି ଜ୍ଞାପନ କରନ୍ତି।
ଏହି ପୀଠରେ ମାହାଙ୍ଗା, କେନ୍ଦ୍ରାପଡ଼ା ଓ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଥ ଓଳାଶୁଣୀ ପୀଠ ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।